ଗଛରେ ପିଟି ହୋଇ ଦୁଇ ମୃତ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାକୁଲକୁଡ଼ା ଗ୍ରାମ ନିକଟରେ ଏକ ବାଇକ୍ ଯୋଗେ ତିନି ଜଣ ସାଙ୍ଗ ମିଶି ମୁନିଗୁଡ଼ାଠାରୁ ନିଜ ଗ୍ରାମକୁ ଯାଉଥିବା ବେଳେ ଡାକୁଲଗୁଡ଼ା ଗ୍ରାମ ନିକଟରେ ଏକ ଗଛରେ ପିଟି ହୋଇ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ହେଲେ ମୃତ ବ୍ୟକ୍ତିଙ୍କ ଘର ଡୁମୁନାଳି ପଞ୍ଚାୟତର ଗଦା ସାର୍କଙ୍କ 4 ନମ୍ବର ପୁଅ ମନୁ ସାର୍କା, ଯାହାର ବୟସ 30 ବର୍ଷ, ମୃତ୍ୟୁ ହୋଇଥିବା ବେଳେ କୁମ୍ଭାରଧାମୁଡ଼ି ପଞ୍ଚାୟତର ବରଡ଼ାଗୁଡ଼ା ଗ୍ରାମର ଲାକୁ ହୁଇକାଙ୍କ ବଡ଼ ପୁଅ ଗାହି ହୁଇକା, ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ଏ ଦୁଇ ଜଣ ଦୁର୍ଘଟଣାରେ ଗତ ଶନିବାର ଦିନ ଦ୍ୱିପହର ପ୍ରାୟ 3 ଘଟିକା ସମୟରେ ଡାକୁଲକୁଡ଼ା ଗ୍ରାମ ନିକଟରେ ବାଇକ୍ ସହ ଗଛରେ ପିଟି ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଓ ଅନ୍ୟ ଆଉ ଜଣେ କୁମ୍ଭାରଧାମୁଡ଼ି ପଞ୍ଚାୟତର ସିଂହତୋଟା ଗ୍ରାମର ହାଡ଼ିପିଡ଼ି କାକା, ଯାହାକି ପ୍ରାୟ ବୟସ 27 ବର୍ଷ ହେବ ବୋଲି ଖବରରୁ ଜଣାପଡ଼ିଛି। ଘଟଣାସ୍ଥଳରେ ବାଇକ୍ ସହ ତିନି ଜଣ ପଡ଼ିଥିବାର ଖବର ପାଇ ମୁନିଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କଲା ପରେ ତିନି ଜଣ ମଧ୍ୟରୁ ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବାରୁ ଅଧିକ ଚିକିତ୍ସା ନିମନ୍ତେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। Bureau report, Dreams Rider News.
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।